ସରିଲା ହଳଦୀ ରସମ, ଆଗାମୀ ତିଥିରେ ବିବାହ ବନ୍ଧନରେ ବାନ୍ଧି ହେବେ ଝିଲି ଏବଂ ସିଦ୍ଧାର୍ଥ। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲି ସିରିଏଲରେ ଝିଲି ଏବଂ ସିଦ୍ଧାର୍ଥଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି ଆଉ ଏହି ସିରିଏଲଟିକୁ ସାରା ଓଡ଼ିଶାରେ ନମ୍ବର ୱାନ୍ ସିରିଏଲ ଭାବରେ ପରିଚିତ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ବେଶ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ଝିଲିଙ୍କର ନଟଖଟି ଏବଂ ସିଦ୍ଧାର୍ଥଙ୍କର ନଟଖଟି ରାଗିବାର ଦୃଶ୍ୟ ଏଥିରେ ଦେଖିବାକୁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ଏବଂ ସିଦ୍ଧାର୍ଥଙ୍କର ଏହି ସିରିଏଲରେ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ହେଉଛି କି ଝିଲି ଏବଂ ସିଦ୍ଧାର୍ଥଙ୍କର ଆଗାମୀ ତିଥିରେ ବିବାହ ବନ୍ଧନ ହେବା ପାଇଁ ଯାଉଛି ଆଉ ତାଙ୍କର ହଳଦୀ ରସମ ସରିଯାଇଛି। ତ ଫ୍ରେଣ୍ଡସ୍, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଆଗକୁ ଆସିବାକୁ ଯାଉଛି ଝିଲି ଏବଂ ସିଦ୍ଧାର୍ଥଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ, ଯେଉଁଥିରେ ସେ ହଳଦୀରେ ମଙ୍ଗୁଳେଇ ହୋଇଥିବାର ନଜରରେ ଆସିଛନ୍ତି। ଏମିତି ଏକ ଭିଡ଼ିଓ, ଏମିତି ଏକ ସିନ୍ ଦେଖିବାକୁ ମିଳିଛି ଆଉ ଯାହାର ସୁଟିଂ ସେଟ୍ର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗୁଛି। ଆଉ ସାରା ଓଡ଼ିଶାର ଦର୍ଶକମାନେ ଭାବୁଛନ୍ତି କି ଝିଲି ଏବଂ ସିଦ୍ଧାର୍ଥଙ୍କର ସରିଯାଇଛି ହଳଦୀ ରସମ ଆଉ ଆଗାମୀ ତିଥିରେ ବିବାହ ବନ୍ଧନରେ ବାନ୍ଧି ହେବେ। ତ ଫ୍ରେଣ୍ଡସ୍, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲି ଓ ସିଦ୍ଧାର୍ଥଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।